ସମ୍ବଲପୁର ଜିଲ୍ଲାର ଯୁଯୋମୁରାଠାରେ ହକି ଖେଳ ପଡ଼ିଆ ପରି ତୀରନ୍ଦାଜୀ ଖେଳ ପଡ଼ିଆ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ଘାଟନ ହୋଇଛି। କିନ୍ତୁ ଏହି ଖେଳ ପଡ଼ିଆ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡିରହିଛି। ଡକ୍ଟର ମୃଣାଳିନୀ ଦର୍ଶୱାଲ ସମ୍ବଲପୁର ଜିଲ୍ଲାପାଳ ଥିବା ସମୟରେ ଏହି ଖେଳ ପଡ଼ିଆ ପାଇଁ 4 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ତାପରେ ଆହୁରି ଏହାର ଉନ୍ନତିକରଣ ହୋଇନାହିଁ। ଯୁଯୁମୁରା ତୀରନ୍ଦାଜୀ ପ୍ରତିଭାଙ୍କ ସଂଖ୍ୟା ବଢୁଥିବାରୁ ଏହି ଖେଳ ପଡ଼ିଆ କ୍ରୀଡ଼ାପ୍ରେମୀଙ୍କ ପାଇଁ ବହୁତ ବଡ଼ ଆଶା। ତେଣୁ ଏହାର ନିର୍ମାଣ କାର୍ଯ୍ୟ ତୁରନ୍ତ କରି ଲୋକାର୍ପିତ କରାଗଲେ ତୀରନ୍ଦାଜରେ ଯୁଯୁମୁରା ବ୍ଲକ ଜାତୀୟ ସ୍ତରରେ ଶୀର୍ଷ ସ୍ଥାନ ଅଧିକାର କରିପାରିବ ବୋଲି ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ମତପୋଷଣ କରି ଏହାର ଆବଶ୍ୟକତା ପ୍ରତି ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି।
ସମ୍ବଲପୁର ଜିଲ୍ଲାର ଯୁଯୁମୁରାଠାରେ ଯେମିତି ହକି ଟ୍ରଫି ଭଳି ଏକ ତୀରନ୍ଦାଜୀ ଖେଳ ପଡ଼ିଆର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଆଜି ଦିନରେ ଯେମିତି ଭାବରେ ହକି ଟ୍ରଫି ଅବହେଳିତ ପଡ଼ିଛି, ତା ତୁଳନାରେ ତୀରନ୍ଦାଜୀ ଖେଳ ପଡ଼ିଆ ଖୁବ୍ ଅବହେଳିତ ଅବସ୍ଥାରେ ରହିଛି। ଏଥିପାଇଁ ଡକ୍ଟର ମୃଣାଳିନୀ ଦଶୱାଲ ଯେତେବେଳେ ଜିଲ୍ଲାପାଳ ଥିଲେ, ସେତେବେଳେ 40 ସରି ସେତେବେଳେ 4 ଲକ୍ଷ ଟଙ୍କା ସେ ଏଇ ପଡ଼ିଆ ନିର୍ମାଣ କରିବାକୁ ଦେଇଥିଲେ। ଏହା ଏପର୍ଯ୍ୟନ୍ତ ହେଲା ନାହିଁ। ଅଥଚ ଯଦି ଆଜି ଆମେ ଦେଖିବା ଯେ ସମ୍ବଲପୁର ଜିଲ୍ଲାର ଯୁଯୁମୁରାଠାରେ ତୀରନ୍ଦାଜୀରେ ବହୁ ଶିଶୁ ପ୍ରତିଭାମାନେ ବହୁତ ଆଗକୁ ବଢ଼ିଛନ୍ତି। ଏଇ ଯେମିତି ଆମର ଜାତୀୟ ସ୍ତର ଶିଶୁ ତୀରନ୍ଦାଜୀ ପ୍ରତିଯୋଗିତାରେ ଆମର ଅନ୍ୱେଷା, ଅର୍ଣ୍ଣବ ଏବଂ ଖୁସବୁ ଭଳି ତିନୋଟି ଝିଅ ବର୍ତ୍ତମାନ ଛଅ ଜଣଙ୍କ ମଧ୍ୟରୁ କେବଳ ଯୁଯୁମୁରା ତିନି ଜଣ ଆଜି ଜାତୀୟ ତୀରନ୍ଦାଜୀରେ ଭାଗ ନେବା ପାଇଁ ଆଜି ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀଠାରେ ଉପସ୍ଥିତ ରହିଛନ୍ତି। ଏଭଳି କ୍ଷେତ୍ରରେ ଆମେ କ୍ରୀଡ଼ା ବିକାଶ ପାଇଁ ସମସ୍ତେ ଏକଜୁଟ ହେବା ଉଚିତ ଏବଂ ଏହି ତୀରନ୍ଦାଜୀ ଖେଳ ପଡ଼ିଆକୁ ଆମେ କେମିତି ଭାବରେ ଯେ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା, ଲୋକାର୍ପିତ କରିବା ଏବଂ ଯୁଯୁମୁରାର ପ୍ରସିଦ୍ଧି ପାଇଁ ଏକଜୁଟ ହେବା, ସେଥିପାଇଁ ନିଶ୍ଚିତ ଭାବରେ ସମୟ ଆସିଛି। ଏ ଦିଗରେ ଆମ ସ୍ଥାନୀୟ ପ୍ରତିନିଧି, ପଞ୍ଚାୟତ ସମିତି, ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ସଂଘ ଉଦ୍ୟମ କରିବା ମୁଁ ଭାବୁଛି ନିହାତି ଭାବେ ଆବଶ୍ୟକ ରହିଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।